ପତଣ୍ଡା ଛକ ନିକଟରେ ବାଇକରୁ ଖସିପଡ଼ି ବେଲପଡାପାଟଣା ଗ୍ରାମର ଡ୍ରାଇଭର ପିଣ୍ଟୁ ଗୁରୁତର। ନିଜ କାମ ସାରି ଘରକୁ ଫେରୁଥିବା ବେଳେ ପତଣ୍ଡା ଛକ ନିକଟରେ ଅସାବଧାନତାବଶତଃ ନିଜେ ଗାଡ଼ିରୁ ଛିଟକି ପଡ଼ିଥିଲେ ବେଲପଡାପାଟଣା ଗ୍ରାମର ରାକେଶ କୁମାର ମହାରଣା ଓରଫ ପିଣ୍ଟୁ। ସେଠାରେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ଗୋଡ଼ ହାତ ସବୁ ଖଣ୍ଡିଆ ହୋଇଯାଇଥିଲା। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ପହଞ୍ଚି ତାଙ୍କୁ ଏକ ଅଟୋ ସହାୟତାରେ ଗଣିଆ ମେଡ଼ିକାଲକୁ ଆଣିଥିଲେ। ଗଣିଆ ମେଡ଼ିକାଲରେ ତାଙ୍କର ଆଶୁ ଚିକିତ୍ସା କରାଯାଇଥିଲା। ତାଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗି ମୁଣ୍ଡ ଫାଟିଯିବା ସହିତ ଦେହ ହାତ ଖଣ୍ଡିଆ ଖାରା ହୋଇଥିଲା। ତାଙ୍କୁ ଗଣିଆ ମେଡ଼ିକାଲକୁ ନୟାଗଡ଼ ମେଡ଼ିକାଲ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ନିଜ ଅଞ୍ଚଳର ଟିକ୍ନିକ୍ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।